କୁଖ୍ୟାତ ମାଓନେତା ହିଡମା ନିହତ। ଆନ୍ଧ୍ରର ସୀତାରାମ ରାଜୁ ଜଙ୍ଗଲରେ ସୁରକ୍ଷା କର୍ମୀଙ୍କ ବଡ଼ ଏନକାଉଣ୍ଟର। ଜୋନ୍ କମାଣ୍ଡର ମାଡବି ହିଡମା ସହ ପତ୍ନୀ ରାଜେ ଓ ଅନ୍ୟ 4 ହରାଇଛନ୍ତି ପ୍ରାଣ। ବିପୁଳ ଅସ୍ତ୍ର, ବିସ୍ଫୋରକ ଜବତ। କମ୍ବିଂ ଅପରେସନ ଜୋରଦାର। ସାମ୍ନାକୁ ଆସିଲା ଦିଲ୍ଲୀ ବ୍ଲାଷ୍ଟର ଆତ୍ମଘାତୀ ଆତଙ୍କୀ ଉମରର ଭିଡିଓ। କହୁଛି ବିସ୍ଫୋରଣ ସଠିକ୍ ତରିକା ଏବଂ ଏକ ଶହୀଦ ଅଭିଯାନ। ଲାଲକିଲ୍ଲା ବ୍ଲାଷ୍ଟ ପୂର୍ବରୁ କରିଥିଲା ରେକର୍ଡ। ସେପଟେ ଅଲ୍ ଫଲାହ ୟୁନିଭର୍ସିଟି ଲିଙ୍କରେ 25 ସ୍ଥାନରେ ଇଡି ରେଡ୍। ଚିନ୍ତା ବଢ଼ାଇଲେଣି ବାଂଲାଦେଶୀ। ଜଗତସିଂହପୁର ପରେ ଭଦ୍ରକରେ 12 ଅଟକ। ଆଇନ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ବିଦା ହେବେ। ଚିହ୍ନଟ ପ୍ରକ୍ରିୟା ଜୋରଦାର। ଓଡ଼ିଶାର ତଟ ସମ୍ପୂର୍ଣ୍ଣ ସୁରକ୍ଷିତ। ସ୍ୱର ସାଗରଙ୍କୁ ଲୁହରେ ମେଲାଣି। ଜନ୍ମମାଟି ଟିଟଲାଗଡ଼ ଡେଙ୍କ ଗାଁରେ ଶେଷକୃତ୍ୟ ପୂର୍ବରୁ ବିରାଟ ଶୋଭାଯାତ୍ରା। ଶୋକ ବ୍ୟକ୍ତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଏପଟେ ପୁଅର ମୃତ୍ୟୁ ପାଇଁ 3 ଜଣଙ୍କୁ ଦାୟୀ କଲେ ମା। ଦେହ ଖରାପ ସତ୍ତ୍ୱେ ଷ୍ଟେଜ୍ ଶୋକୁ କରାଯାଉଥିଲା ବାଧ୍ୟ। ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନଅ ପରାମର୍ଶ। ଅଫିସ ଛାଡ଼ି ଫିଲ୍ଡକୁ ଯାଅ, ଲୋକଙ୍କ କଥା ବୁଝ। ଲୋକସେବା ଭବନରେ ଦୁଇଦିନିଆ ଏସ୍ପି ଓ ଜିଲ୍ଲାପାଳ ସମ୍ମିଳନୀରେ ଟିପ୍ସ ଦେଲେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ ସରକାରୀ ଯୋଜନା ପହଞ୍ଚାଇବା ବଡ଼ ପ୍ରାଥମିକତା। ଭେଡେନର ସୁଶୀଲ ମେହେର ହେବେ ବରଗଡ଼ ଧନୁଯାତ୍ରାର କଂସ। ଚୟନକର୍ତ୍ତାଙ୍କ ମୋହର ପରେ ହେଲା ଘୋଷଣା। 36 କଳାକାରଙ୍କୁ ପଛରେ ପକାଇ ମାରିଲେ ବାଜି। ଡିସେମ୍ବର 24ରୁ ଜାନୁଆରୀ 3 ଯାଏଁ ଚାଲିବ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ।